ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇ ଭିଡ଼ିଓରେ କହିବି କ୍ଷୀର ସାଥିରେ କି କି ପଦାର୍ଥ ଖାଇବ ନାହିଁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ, ମାଂସ, ମଦ, ଅମ୍ଳ, ଗୁଡ଼, ରସୁଣ, ଡାଳିମ୍ବ, ତୁଳସୀ, ସଜନା ଛୁଇଁ, ମୂଳା ଏବଂ ସବୁ ପ୍ରକାର ଶାଗ ସଙ୍ଗେ ସଙ୍ଗେ କ୍ଷୀରପାନ କଲେ ପରସ୍ପର କ୍ରିୟା ବିରୋଧ ହେତୁରୁ ଅଜୀର୍ଣ୍ଣ, ରକ୍ତଦୋଷ, ସ୍ୱରଭଙ୍ଗ ପରି ଅନେକ ରୋଗ ଜନ୍ମିବାର ସମ୍ଭାବନା ହୋଇଥାଏ। ନବଜ୍ୱର, ଅଗ୍ନିମାନ୍ଦ୍ୟ, ଅତିସାର, କଫ, ଶୂଳ, କୁଷ୍ଠ, ଉଦର ରୋଗ ଏବଂ କୃମି ରୋଗରେ କ୍ଷୀରପାନ ଅନିଷ୍ଟକାରକ ହୋଇଥାଏ। ଜୀର୍ଣ୍ଣ ଜ୍ୱର ଓ ଶୋଥ ରୋଗରେ ଦୁଧ ଅମୃତ ତୁଲ୍ୟ ହୋଇଥାଏ। ଯେଉଁମାନଙ୍କର କ୍ଷୀର ଜୀର୍ଣ୍ଣ ହୁଏ ନାହିଁ, ପେଟ ଗୁଡ଼ଗୁଡ଼ ହୁଏ ଏବଂ ଯେଉଁମାନଙ୍କର କ୍ଷୀରରେ ଅରୁଚି ହୁଏ, ସେମାନଙ୍କର ପେଟରେ ଅମ୍ଳତ୍ୱ ଏସିଡ଼୍ କମ୍ ଥିବାରୁ ଏପରି ହୁଏ। ଅତଏବ କ୍ଷୀର ପିଇବାର ଅଧଘଣ୍ଟା ପୂର୍ବରୁ ଗୋଟିଏ ବା ଫାଳେ କାଗଜି ଲେମ୍ବୁ ରସ 2 ଚାମଚ ଥଣ୍ଡା ପାଣିରେ ମିଶାଇ ପିଇଲେ ସେମାନଙ୍କର କ୍ଷୀର ଜୀର୍ଣ୍ଣ ହୁଏ, ପେଟ ଗୁଡ଼ଗୁଡ଼ ହୁଏ ନାହିଁ ଏବଂ କ୍ଷୀର ପିଇବାରେ ରୁଚି ହୁଏ। କ୍ଷୀରକୁ ଢକ୍ ଢକ୍ କରି ପିଇବ ନାହିଁ, ଚାମଚ ଚାମଚ କରି ପାଟିରେ କିଛି ସମୟ ରଖି ପାଟିର ଲାଳ ସଙ୍ଗେ ସଙ୍ଗେ ମିଶାଇ ପିଇଲେ ଶୀଘ୍ର ଜୀର୍ଣ୍ଣ ହୁଏ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ବନ୍ଧୁଗଣ।